ଭାଇଙ୍କର ଏବେ 2 ନମ୍ବର ପାଳି ଚାଲିଛି। ଆମର ଏବେ ମାସାନ୍ତ ଆରମ୍ଭ ହେଇନି। ପୁରା ଖଚା ଖଚ ଭିଡ଼, ପୁରା ଲୋକ ଲମ୍ବା ଲାଇନ। ହର ହର ମହାଦେବ! ଆଶୀର୍ବାଦ ଯୋଗୁ ଆମର ସେଇଟା ହେଇଗଲା। ତ ଏଇଟା ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥାଏ କି ଭଗବାନଙ୍କ କୃପା ଆମ ଉପରେ ଅଛି, ଆମେ ଜାଣିନୁ। ତ ଏତିକି ଜାଣିଲୁ ଯେ ଭଗବାନ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଅଛୁ କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠରେ। ତ ଏବେ ଆମେ ପହଞ୍ଚିଗଲୁ କପିଳାସରେ। ତ ଦେଖୁଥିବେ, ଆମ ସମ୍ମୁଖରେ ଅଛି କପିଳାସ ବାବା ଚନ୍ଦ୍ରଶେଖରଙ୍କର ଗେଟ୍। ତ ଏଠୁ କପିଳାସ ମାତ୍ର ଆଉ 6 କିଲୋମିଟର। ତ ଦେଖିପାରୁଥିବେ, ଲେଖା ହେଇଛି କପିଳାସ 6 କିଲୋମିଟର। ତ ଏଇଠାରୁ ଆମେ କପିଳାସ ଯିବାକୁ ମାତ୍ର ଆଉ 6 କିଲୋମିଟର, ଯାଇକି ବାବା ଚନ୍ଦ୍ରଶେଖର ଉପରକୁ ଯିବା। ତ ଚାଲନ୍ତୁ ଯିବା, ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, let's start. ମାନେ ଆଜି ଆମେ ଯାଉଛୁ କପିଳାସ, ଓଡ଼ିଶାର କୈଳାସ, ଯାହାର ଓଡ଼ିଶାର କୈଳାସ ନାମରେ ପରିଚିତ କପିଳାସ। ତ ଚାଲ, ଆମେ ଯାଉଛୁ ଆଜି କପିଳାସ। ତ ପାଗ ଆଜି ଟିକେ ମେଘୁଆ ଅଛି, ତ ମେଘୁଆ ପାଗରେ ଯାଉଛୁ। ତାପରେ ଏଠିକାର ଯେଉଁ ପରିବେଶ ଦେଖ, ଏଟା ତ ଦେଖୁଥିବେ, ଏଠି ଯେଉଁ ପରିବେଶ ପୁରା ବିଲବାଡ଼ି ପୁରା ଚାଲିଛି, ବିଲବାଡ଼ି କାମ ବି ଚାଲିଛି, ପୁରା ତଳି ରୁଆ କାମ ବି ଚାଲିଛି। ଯାଇ ହଉ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି କରି ଯାଉଛୁ କପିଳାସ। ସେଠି ଲୋକ ତଳି ଚାଲିଛି। ଏବେ ଆମେ ଯାଉଛୁ କପିଳାସ। ଟିକେ ଟିକେ ମଝିରେ ଟିକେ ଟିକେ ବର୍ଷା ହେଲା। ତ ଏବେ ଆମେ ଅଛୁ କାଇମାଟିର ପେଟ୍ରୋଲ ପମ୍ପରେ। ତ ତେଲ ପକା ଚାଲିଛି ଆମର। ତ ପେଟ୍ରୋଲ ପକେଇଦେବା, ପୁଣି ଯିବା, ବାହାରିବା ଯିବା। ତ ଆମ ପେଟ୍ରୋଲ ପକା ସରିଲା, ତ ଏବେ ଆମେ ବାହାରିଲୁ, ଚଲ। ତ ଦେଖୁଥିବେ, ଅବି ଟିକେ ଟିକେ ଖରା ପଇଲାଣି। ଆମେ ଆସିଲା ବେଳେ ବର୍ଷା ଟିକେ ଟିକେ ହଉଥିଲା। ଭାବିଲୁ ଆଗକୁ ବର୍ଷା ଜୋରରେ ନିହାତି ହବ। ଭଗବାନଙ୍କ କୃପାରୁ ଦେଖ, ଅବି ଟିକେ ଖରା ପଇଲାଣି। ଯାଇ ହଉ, ଆମେ ଆଜି ଖରା ଟିକେ ହେଇଗଲା, ଭାବିଥିଲୁ ନହେଲେ ନିହାତି ଓଦା ହେଇ ହେଇ ଯିବା। ବର୍ଷା ହଉଛି ଯୋଉ ଭଳିଆ, ଆମେ ଭାବିଲୁ ଆଜି ଓଦା ହବାଟା ନିଶ୍ଚିତ। ତ ରେନିକୋଟ ଆଣିନଥିଲୁ, ଭାବୁଥିଲୁ ଆଜି ବର୍ଷାଟା ଓଦା ହେଇ ହେଇ ବର୍ଷା ହବ। ଠାକୁରଙ୍କ ଦେଖ କେତେ କୃପା ଆମ ଉପରେ ଅଛି। ତ ଅବି ଟିକେ ଟିକେ ଖରା ହେଇଗଲାଣି, ଖରା ତ ପଡ଼ିଗଲାଣି, ଟିକେ ଟିକେ ନୁହଁ, ପୁରା ଖରା ପଡ଼ିଗଲାଣି। ପହଞ୍ଚିଗଲୁ କପିଳାସର ପାଦ ଦେଶରେ, ଯୋଉଠି ଚନ୍ଦ୍ରଶେଖର ବାବାଙ୍କର ମୁଖ୍ୟ ଗେଟ୍, ଏଣ୍ଟ୍ରି ପଏଣ୍ଟ। ତ ଆମେ ଦେଖୁଥିବେ, ଆମେ ଆଜି ପହଞ୍ଚିଗଲୁ ବାବା ଚନ୍ଦ୍ରଶେଖରଙ୍କର ବିଜେ ପୀଠ, ଯୋଉଠି କପିଳାସ ଲେଖା ହେଇଛି। ତ ଚାଲନ୍ତୁ, ଦେଖିପାରୁଥିବେ ଆପଣ, ଦେଖନ୍ତୁ। ତ ଭାଇମାନେ, ଏବେ ବି ଆମର ଶ୍ରାବଣ ମାସ ଆରମ୍ଭ ହେଇନି। ତ କିଛି କିଛି କାଉଡ଼ିଆ ଭକ୍ତମାନେ ଏବେ ବି ଆସିଲେଣି ଆରି ପାଣି ଢାଳିବା ପାଇଁ। ଆପଣ ଦେଖୁଥିବେ, ଦେଖନ୍ତୁ, ଏବେ କିଛି କିଛି କାଉଡ଼ିଆ ଭକ୍ତମାନେ ଆସିଗଲେଣି ପାଣି ଢାଳିବା ପାଇଁ। ଶ୍ରାବଣ ମାସ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। କୋଉ ପଟେ କ'ଣ ଚାଲିଛି? ଯେହେତୁ ଆମର ଜଗନ୍ନାଥ ପାଞ୍ଜି ଅନୁସାରେ, ଆମର ପୂର୍ଣ୍ଣମୀକ ଅନୁସାରେ ମାସେ ଧରାଯାଏ। ତ ସେପଟେ ତାଙ୍କର ବିରଜା ପାଞ୍ଜି ଅଛି ଯେଉଁମାନଙ୍କର, ତ ସେମାନେ ତାଙ୍କ ସଂକ୍ରାନ୍ତିରୁ ସଂକ୍ରାନ୍ତି ବାରନ୍ତି। ତ ଯେହେତୁ ସଂକ୍ରାନ୍ତି ଗଲାଣି ହାରି, ତାଙ୍କର ଶ୍ରାବଣ ମାସ ପଶିଯାଇଛି। ତ କ'ଣ କରିବା, ଆମର ପୂର୍ଣ୍ଣମୀ, ତାଙ୍କର ସଂକ୍ରାନ୍ତି ସରିଗଲାଣି। ତ ତାଙ୍କର ସେଇଥିପାଇଁ ଆରମ୍ଭ ହେଇଯାଇଛି, ତାଙ୍କ ଅନୁସାରେ ଶ୍ରାବଣ ମାସ ଆରମ୍ଭ ହେଇଯାଇଛି। ତ ସେମାନେ ପାଣି ଢାଳିବା ଆରମ୍ଭ ବି କରିଦେଲେଣି। ଆମ ପାଖେ ଏବେ ଜଣେ କାଉଡ଼ିଆ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଛନ୍ତି? ଭାଇ ଯାଜପୁର ବରୀରୁ ଆସିଛନ୍ତି ବାବା ଚନ୍ଦ୍ରଶେଖର ଭାଇ ପାଣି ଢାଳିବା ପାଇଁ। ତ ଭାଇ, ଏପଟେ ଆମର ତ ଏବେ ଆରମ୍ଭ ହେଇନି, ଯେହେତୁ ଆମର ପୂର୍ଣ୍ଣମୀ କି ଧରାଯାଏ। ତ ଆପଣଙ୍କ ସେପଟେ ମାସାନ୍ତରୁ ଧରାଯାଏ। ଆପଣଙ୍କ ମାସାନ୍ତ ଆରମ୍ଭ ହୁଏ ସଂକ୍ରାନ୍ତି କି। ତ ଆପଣ ଏଥର ଆପଣଙ୍କ ଏଇଟା ଆପଣଙ୍କ ଅନୁସାରେ ଏଇଟା କେତେ ପାଳି ହେଲା ଆପଣଙ୍କର? ଭାଇଙ୍କର ଏବେ 2 ନମ୍ବର ପାଳି ଚାଲିଛି। ଆମର ଏବେ ମାସାନ୍ତ ଆରମ୍ଭ ହେଇନି। ତ ଭାଇ ଆମର ଆସନ୍ତି ବରୀରୁ, ବରୀ ଯାଜପୁର, ବରୀ। ଆପଣ ଗୋଟେ ଏମିତିଆ ଜିନିଷ ଦେଖାଉଛି, ତ ଟିକେ ମୋତେ ଦେଖନ୍ତୁ। ତ ଏବେ ମୋ ପାଖେ ଜଣେ ସାନ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଛ?
ଭଦ୍ରକ।
ଭାଇ ଭଦ୍ରକରୁ ଆସିଛନ୍ତି। ତ ଭାଇଙ୍କ ପାଖରେ ଗୋଟେ ଏମିତିଆ ଜିନିଷ ଅଛି, ମୁଁ ଆପଣ ପ୍ରଥମେ ଦେଖେଇବି ସେ ଜିନିଷଟା କ'ଣ। ତ ଭାଇ, ତା ପୂର୍ବରୁ ଭାଇଙ୍କ ନାଁଟା, ଭାଇ ତମ ନାଁଟା କ'ଣ କୁହ?
ମୋ ନାଁ ରଞ୍ଜନ।
ଭାଇଙ୍କ ନାଁ ହେଲା ରଞ୍ଜନ। ଭାଇ ଭଦ୍ରକରୁ ଆସିଛନ୍ତି।
ତ ବାବା ଚନ୍ଦ୍ରଶେଖର ପାଖକୁ ପାଣି ଢାଳିବା ପାଇଁ ଭାଇ ଆସୁଛନ୍ତି। ତ ଭାଇଙ୍କ ପାଖରେ ଯେଉଁ ଜିନିଷଟା ଅଛି କ'ଣ ଦେଖିବେ? ଭାଇ, ଜିନିଷ ଦେଖେଇଲ। ତ ଭାଇଙ୍କ ପାଖେ ଦେଖୁଛ କେଡ଼େ ବଡ଼ ଡମ୍ବରୁ ଅଛି। ଭାଇଟା ତମେ ବଜାଅ, ଭାଇ ବଜାନ୍ତି, ଏ ବଜେଇକି ଦେଖେଇଲ। ତ ଏବେ ଭାଇ ବଜେଇବେ ଡମ୍ବରୁ, କୋଉ ଭଳିଆ ଆବାଜ ହେଉଛି, କୋଉ ଭଳିଆ ସାଉଣ୍ଡ ହେଉଛି ଟିକେ ଦେଖ। ଭାଇ, ଜୋର ବଜାଅ। ତ ଭାଇ ଯେତେବେଳେ ବଜାଉଛନ୍ତି, ଭାଇ ମୋ କାନ କ'ଣ ହେଇଯାଉଛି। ତ ଭାଇ ଯେତେବେଳେ ଆଉଥିବେ ବାଟରେ ବଜେଇକି, ତ ଲୋକ କୋଉ ଭଳିଆ ଭାବୁଥିବେ, ଡରି ଯାଉଥିବେ। ଭାଇ, ବାଟ ଛାଡ଼, ଷଣ୍ଢ ଆସୁଛି ଆମର। ଷଣ୍ଢ ନୁହଁ ଭାଇ, ରଞ୍ଜନ ଭାଇ ଆସୁଛି ନା ଭାଇ। ହର ହର ମହାଦେବ ଭାଇ। ତ ଏବେ ଦେଖୁଥିବେ ଆମେ ବାରବାଙ୍କରେ ଯାଉଛୁ। ତ ଦେଖନ୍ତୁ, ଏବେ ଆମେ ବାରବାଙ୍କରେ ଯାଉଛୁ। ଯେହେତୁ ଏଠି 12ଟା ବାଙ୍କ ଅଛି, ତ ସେଥିପାଇଁ ଏହାର ନାଁ ଅଛି ବାରବାଙ୍କ। ତ ଚାଲନ୍ତୁ ଆମେ ବାରବାଙ୍କରେ ଯିବା। ଯେହେତୁ ସେପଟେ ଅଛି ପାହାଚରେ ଯିବା ପାଇଁ ଯେଉଁମାନଙ୍କୁ ଅସୁବିଧା ହେଉଛି, ସେମାନେ ସେଇଥିପାଇଁ ଏପଟେ ଗାଡ଼ି, କାର୍, ବାଇକ୍ ପାଇଁ ରାସ୍ତା କରାହେଇଛି। ତ ଚାଲନ୍ତୁ, ପାହାଡ଼କୁ କାଟିକି ଯେହେତୁ ଏଟା ରାସ୍ତା କରାଯାଇଛି, ତ ସେଇପଟେ ଅବି ସମସ୍ତେ ଯାଉଛନ୍ତି। ତ ଚାଲନ୍ତୁ ଯିବା। 11 ନମ୍ବର ବାଙ୍କ, ଆଉ ଗୋଟେ ବାଙ୍କ ରହିଲା। ମନ୍ଦିର ପାଖାପାଖି ହେଇଗଲେଣି। ତ ଏବେ ଆମେ ମନ୍ଦିର ଉପରେ ପ୍ରାୟତଃ ପାଖାପାଖି ହେଇଗଲୁଣୁ। ତ ଏବେ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ତ ଦେଖୁଥିବେ, ତ ଏବେ ପାଖାପାଖି ବାଇକ୍ ଥୋଇଦେବା ଆଗ, ଏମାନେ ବାଇକ୍ ଥୋଇଦିଅ। ତ ଏବେ ଆମେ ଟିକେଟ୍ କାଟିଦେଲୁ, ଗାଡ଼ି ଷ୍ଟାଣ୍ଡରେ ରହିଲା ଆମର। ତ ଏବେ ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଚାଲ ଚାଲ, ଭିତରୁ ଭିତରୁ ଚାଲ, ଭିତରୁ ଚାଲ, ଯା ଚାଲ। ଅଛି ସେଠି ଥୋଇବା, ଇଏ କରିବା, ଚାଲ। ତ ଯେହେତୁ ଆଜି ସୋମବାର, ପୁରା ଲାଇନ୍ ଲାଗିଛି ମନ୍ଦିରକୁ। ତ ଲାଇନ୍ ଲାଗିଛି, କ'ଣ କରିବା, ଯିବା ଲାଇନ୍ରେ। ତ ଲାଇନ୍ରେ ଦେଖୁଥିବେ, ଲାଇନ୍ ଲାଗିଛି ମନ୍ଦିର ଭିତରକୁ, ପୁରା ଲମ୍ବା ଲାଇନ୍ ଦେଖୁଛନ୍ତି। ତ ଯୋଉ ଭଳିଆ ଲାଇନ୍ ଲାଗିଛି ଉପରେ ତଳେ, ତ ସେପଟେ ଯାଇ ଦର୍ଶନ କଲା ବେଳକୁ ପାଖାପାଖି ଆମକୁ 2ଟାରୁ 3ଟା ସମୟ ଲାଗିଯିବ। ତ ଦେଖିପାରୁଥିବେ, ଆଜି ଯେହେତୁ ସୋମବାର, ପୁରା ଲମ୍ବା ଲାଇନ୍ ଲାଗିଛି। ତ ଆମେ କିଛି ସର୍ଟକଟ୍ ରାସ୍ତା ଦେଖିକି ଯାଉଛୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଟିକେ ସର୍ଟକଟ୍ ରାସ୍ତା ଦେଖିକି ଦର୍ଶନ କରିଦେଇକି ପଳେଇ ଆସିବା। ପୁରା ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଯାଇଥାନ୍ତ, ଦର୍ଶନ କରିଥାନ୍ତ। ହଁ, ବହୁତ ଟାଇମ୍ ଲାଗିବ, କ'ଣ କରିବା? ତ ଲମ୍ବା ଲାଇନ୍ରେ ଯାଇ ଦର୍ଶନ କରିବା ସମ୍ଭବ ନୁହଁ। ତ ଚାଲ, ସର୍ଟକଟ୍ ରାସ୍ତାରେ ଆମେ ଯାଉଛୁ, ଦର୍ଶନ କରିଦେଇକି ପଳେଇ ଆସିବା ଆମ ଭଗବାନ ଚନ୍ଦ୍ରଶେଖରଙ୍କୁ। ଉଠାଣିଆ ରାସ୍ତା, ଗୋଡ଼ କ'ଣ ହେଇଯାଉଛି ପୁରା। ତ ଦେଖୁଥିବେ ଲୋକ କୋଉ ଭଳିଆ ଜାମ୍ ଅଛି ଆଜି, ପୁରା ଖଚା ଖଚ ଭିଡ଼, ପୁରା ଲୋକ ଲମ୍ବା ଲାଇନ୍, କୋଉ ଭଳିଆ ଲମ୍ବା ଲାଇନ୍ ଲାଗିଛି ତ ଆପଣମାନେ ଖାଲି ଦେଖିଥାନ୍ତୁ। ଯେହେତୁ ଆଜି ହେଉଛି ସୋମବାର, ଆଗକୁ ଆସୁଛି ଆସନ୍ତା ସୋମବାର ପଡ଼ିଯିବ ଶ୍ରାବଣ ମାସ। ତ ଯେହେତୁ ଏଇଟା ଆଷାଢ଼ ମାସର ଶେଷ ସୋମବାର, ତ ଲୋକଙ୍କର ପ୍ରବଳ ଖଚା ଖଚ ଭିଡ଼ ଅଛି। ତ ଏଇଥିରେ ଯଦି ଆମେ ଲାଇନ୍ ଲଗେଇ ଠିଆ ହେଇକି ଦର୍ଶନ କରିବୁ, ତ ଆମକୁ ପାଖାପାଖି ସନ୍ଧ୍ୟା ହେଇଯିବ, କହିହେବନି। ତ ଦେଖନ୍ତୁ କୋଉ ଭଳିଆ ଲୋକ ଜାମ୍ ଭାଇ, ପୁରା ଲୋକ ଜାମ୍, ଲମ୍ବା ଲାଇନ୍ ଲାଗିଛି ପୁରା। ଚାଲ ଦେଖିବା, ତାକୁ ଦର୍ଶନ କରିବା। ତ ପଛପଟେ ଆମର ମା ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର। ଜୟ ହର ହର ମହାଦେବ। ତ ଏବେ ଆମର ଦର୍ଶନ ସରିଗଲା। ଭିତରେ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ନାହିଁ। ତ ଏବେ ଦର୍ଶନ ସରିଗଲା ଆଜ୍ଞା। ତ ଭଗବାନଙ୍କର ପାଦୁକ। ହର ହର ମହାଦେବ। ତ ଭକ୍ତମାନେ ଦେଖୁଛନ୍ତି। ତ ଏଇପଟେ ଯେଉଁମାନେ ଦର୍ଶନ କରିକି ଆସୁଛନ୍ତି ଭଗବାନଙ୍କୁ, ତ ଏଇପଟେ ବାହାରୁଛନ୍ତି। ଦେଖୁଛନ୍ତି କୋଉ ଭଳିଆ ଭିତରେ ଜାମ୍। ତ ଭଲେ ଭଲରେ ଆମ ଦର୍ଶନ ସରିଗଲା, ଏତେ ଲମ୍ବା ଲାଇନ୍ ଲାଗିଲାନି। ତ ଯୋଉଟା ଭାବିଥିଲୁ ମନ ଭିତରେ ସେଇଟା ହିଁ ଆମର ହେଲା। ତ ଏତେ ଲମ୍ବା ଲାଇନ୍ରୁ ଯୋଉଠୁ ଆମେ ସର୍ଟକଟ୍ରେ ଆସିଥିଲୁ, ଭଗବାନଙ୍କ ଦୟା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମର ସେଇଟା ହେଇଗଲା। ତ ଏଇଟା ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥାଏ କି ଭଗବାନଙ୍କ କୃପା ଆମ ଉପରେ ଅଛି ଆମେ ଜାଣିନୁ। ତ ଏତିକି ଜାଣିଲୁ ଯେ ଭଗବାନ ଅଛନ୍ତି, ଆମ ପାଇଁ ଅଛନ୍ତି। ଆମେ ଯୋଉ ଆଶାରେ ଆସିଥିଲୁ ଭଗବାନ ସେ ଆମ ଆଶା ପୂରଣ କଲେ। ତ ଏତେ ଲମ୍ବା ଲାଇନ୍ ଏଠି କ'ଣ କହୁଛୁ? ନିହାତି ଠିକ୍ ନା କଣ?
10 ମିନିଟ୍ ଦର୍ଶନ କଲେ ଆଉ।
10 ମିନିଟ୍ରେ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରାହେଲା, ଭୋଗ ବି କରାହେଲା। ତ ଆଉ କ'ଣ କହିବି, ଚାଲ। ତ ଏବେ ଆମେ ଯିବା କିଛି ପ୍ରସାଦ ସେବନ କରିବା, ଚାଲ। ତ ଚାଲନ୍ତୁ ପ୍ରସାଦ ସେବନ କରିବା। ପ୍ରସାଦ ସେବନର ଦାମ ମାତ୍ର 80 ଟଙ୍କା ଆଜ୍ଞା। 80 ଟଙ୍କା ତ ପ୍ରସାଦ ସେବନ ଆଜ୍ଞା। କ'ଣ କ'ଣ ସବୁ ରହୁଛି ପ୍ରସାଦରେ ଆଜ୍ଞା ଟିକେ କହିବେ?
ଆମ ମନ୍ଦିରର ଅନ୍ନ ଡାଲମା।
ଆଜ୍ଞା।
ଅନ୍ନ ଡାଲମା, ଖେଚୁଡ଼ି, କାନିକା, ଚକା ପିଠା। ପୋଡ଼ ପିଠା ବାହାରିବ। କ୍ଷୀରି ବି ବାହାରିବ ଆମର 2:30ରେ।
ଆଜ୍ଞା। ତ ପୋଡ଼ ପିଠାଟା କୋଉ ଟାଇମରେ ଠାକୁରଙ୍କର ବାହାରେ?
2:30।
2:30ରେ। ଆଉ ଆଜ୍ଞା, ଠାକୁରଙ୍କର ଗୋଟେ ବିଶେଷ କରି ଚକୁଳି ପିଠା ଟାଇପର ବାହାରେ, ସେଇଟା କେତେବେଳେ ବାହାରେ ଠାକୁରଙ୍କର?
ସକାଳ 10ଟାରେ ବାହାରିବ ସିଝା ପିଠା। ଯୋଉଟା ଆମେ କହୁଛୁ ଚକା ପିଠା। ଆଉ ପୋଡ଼ ପିଠା କ୍ଷୀରି ବାହାରିବ 2:30।
ଆଜ୍ଞା। ତ ମହାଦେବ।
ଜୟ ଶ୍ରୀ
ଜୟ ଶମ୍ଭୁ। ଯିବା ଆମେ ପ୍ରସାଦ ସେବନ କରିବା। ଭଗବାନଙ୍କର ପ୍ରସାଦ ସେବନ କ'ଣ କ'ଣ ରହିଛି ଆଉ ତାର ପ୍ରାଇସ୍ ମାତ୍ର ରହୁଛି 80 ଟଙ୍କା। ଯେଉଁମାନେ ବି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ପ୍ରସାଦ ପାଇଁ ମାତ୍ର 80 ଟଙ୍କା ଦେବେ। ମହାପ୍ରଭୁଙ୍କର ଏବେ ଯେଉଁ ଭୋଗ ବାହାରିଛି, ତ ପ୍ରସାଦ ସେବନ କରିକି ଯିବେ। ନିହାତି ସୁନ୍ଦର, ଭଲ ଲାଗୁଛି। ତ ଆପଣ ଚାଲନ୍ତୁ ଖାଇବେ, ମୁଁ ବି ଯାଉଛି ଆଗ ଟେଷ୍ଟ କରି ତାପରେ କହିବି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ। ତ ଏବେ ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କ ପ୍ରସାଦ। ମାନେ ପ୍ରସାଦ କ'ଣ କ'ଣ ରହୁଛି ଟିକେ କହିବେ? ଆଜ୍ଞା, ଟିକେ କହିଲେ ଭଲ ଆଜ୍ଞା ଟିକେ। ଆଜ୍ଞା। ତ ଅବି ଆମର ଦେଖୁଥିବେ ପ୍ରସାଦ। ଚାଲନ୍ତୁ, ଅବି ପିଣ୍ଟୁ ତ ତାର ପ୍ରସାଦ ସେବନ କଲାଣି, ତ ଚାଲନ୍ତୁ। ତ ଆମେ ଠାକୁରଙ୍କର ପୂଜା ସରିଲା, ଦର୍ଶନ ବି ସରିଲା, ତା ସହିତ ପ୍ରସାଦ ସେବନ ବି ଆମର ସରିଲା। ତବେ ଆମର ସରିଲା, ଆମେ ଏବେ ବାହାରୁଛୁ ଘରକୁ। ତ ଭଲରେ ଭଲରେ ମହାପ୍ରଭୁଙ୍କ ଦର୍ଶନ ଆମର ହେଇଗଲା। ଯେଉଁଟା ଭାବିନଥିଲୁ ବି ସେଇଟା ବି ହେଲା ଆମ ସହିତ। ତ ସେଇଟା ମହାପ୍ରଭୁଙ୍କର ଲୀଳା ଥିଲା କି ଆଶୀର୍ବାଦ ଆମ ଉପରେ ଥିଲା ଆମେ ଜାଣିନୁ। ଏତିକି ଜାଣିଛୁ ଭଗବାନ ଆମ ଉପରେ ଆଶୀର୍ବାଦ ଥିଲା। ଆଜି ଏତେ ବର୍ଷା ସତ୍ତ୍ୱେ ବି ଆମେ ମହାପ୍ରଭୁଙ୍କର ଭଲରେ ଦର୍ଶନ କଲୁ। ତ ରହୁଛୁ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ରହୁଛୁ, ହର ହର ମହାଦେବ।